ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାକୁ ନେଇ ବିଜେପିର ଉପରଠାଉରିଆ ଅଭିଯୋଗ। ଏହି ଅଭିଯୋଗ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଲଜ୍ଜାଜନକ ବୋଲି ଜବାବରେ କହିଛି ବିଜେଡି। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ 6 ଲକ୍ଷ ଓଡ଼ିଆ ଯେଭଳି ଆବାସ ଯୋଜନାରେ ଘର ନ ପାଇବେ, ସେଥିଲାଗି ଷଡ଼ଯନ୍ତ୍ର ହେଉଛି ବୋଲି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ପ୍ରବକ୍ତା ଛବି ମହାଲି। ସେ ପ୍ରଶ୍ନ କରିଛନ୍ତି, ପୃଥ୍ୱୀରାଜ କାହିଁକି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ବିରୋଧୀ? ସେ କାହିଁକି ଚାହୁଁନାହାନ୍ତି 6 ଲକ୍ଷ ଓଡ଼ିଆ କେବଳ ଏକ ମାସ ଲାଗି ଆବାସ ପ୍ଲସ୍ ପୋର୍ଟାଲ ଖୋଲି ସେମାନଙ୍କ ଘର ପାଆନ୍ତୁ? ଶ୍ରୀମତୀ ମାହାଲି କହିଛନ୍ତି, କେନ୍ଦ୍ର ବିଜେପି ସରକାର କେବିକେ ଯୋଜନା, ଭିଆର୍ଜିଏଫ୍ ଯୋଜନା ଏବଂ ଏସ୍ଟି ପାଣ୍ଠି ବନ୍ଦ କରିଦେଇଛନ୍ତି। ରାଜ୍ୟ ସରକାର ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାବାସୀଙ୍କୁ 6 ଲକ୍ଷ ଅଧିକ ଘର ଯୋଗାଇ ଦେବାକୁ ଚାହୁଁଥିବା ବେଳେ ଏହାକୁ ଚକ୍ରାନ୍ତ କରି ବନ୍ଦ କରିଦେବାକୁ ପୃଥ୍ୱୀରାଜ ଚାହୁଁଛନ୍ତି ବୋଲି ମାହାଲି କହିଛନ୍ତି। ଏପରି ହୀନ ରାଜନୈତିକ ସ୍ୱାର୍ଥରୁ ଦୂରେଇ ରହିବା ଲାଗି ସେ ବିଜେପିକୁ ଆହ୍ୱାନ ଦେଇଛନ୍ତି।